ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। କାଲି ଦିୱାଲି, ଆଜି ଛୋଟି ଦିୱାଲି, କିନ୍ତୁ କାମ ଆମର କିଛି ହେଇନି। ଛୁଆଙ୍କର ଦେହ ପୁରା ଖରାପ 2 ଜଣ ଯାକର। ତାପରେ ଲାଗୁଛି ମୋତେ ଥଣ୍ଡା ଧରିବ, ମୋତେ ଏମିତି ଲାଗିଲାଣି ବି। ମୋ ଆଖି ଫାଖି ଜଳିଲାଣି, ନାକ। ଆଉ ଝିଅ ଉଠିକି ଏବେ ଖାଲି ତାର ବ୍ଲାଙ୍କେଟ୍ ସଜାଡ଼ୁଛି। ପୁଅ ତ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଉଠିଲେ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, କିଛି କିଛି କାମ କରିବି, ନ କଲେ ତ ହେବନି, କ'ଣ କରିବା? ଯେତିକି କାମ ସବୁ ବର୍ଷ ନା ମୁଁ ନିଜେ କଲର୍ କରେ, କିନ୍ତୁ ଭଲ ଲାଗେନି ସେ ବାହାରୁ କଲର୍ ଆଣିବାକୁ, କାରଣ ମୋର କଲରିଂ ବହୁତ ପସନ୍ଦ ନା, ସେଥିପାଇଁ ତାକୁ ସବୁ ନିଜେ କଲର୍ କରିବି ବୋଲି ସବୁ ବର୍ଷ ନିଜେ କଲର୍ କରେ। ଆଉ ସେଥିପାଇଁ ଆଣିଛି, ତାକୁ ସବୁ ନିଜେ କଲର୍ କରିବି, ଧୋଇବି। କ'ଣ ହେଇପାରିବ, କେତେ ଦୂର ହେଇପାରିବ ଦେଖିବା। ମିଠା ଫିଠା ବି କିଛି ବନେଇନି, କ'ଣ କରିବି? ଛୁଆଙ୍କର ତ ଦେହ ଖରାପ, ଆଉ ସେ କ'ଣ ଖାଇବେ? ଗୁଡ଼ୁ ଫଳନୀୟ ଜିନିଷ ସବୁ ନେଇ ଆସିଛି, ଏଇ ଛନି ଯେଉଁ ପକେଇବା ପାଇଁ ସବୁ, ଆଉ ଏମିତି ପୂଜା ସାମଗ୍ରୀ କିଛି ଏଇସବୁ ନେଇକି ଆଇଛି। ଆଉ ରଙ୍ଗୋଲି ପାଉଡ଼ର। ଆଜି ଯାଇକି ଡ୍ରେସ୍ ଲୁଗାପଟା ଯଦି କିଛି ଆଣି ହେବ ତ ଆଣିବୁ, ଯଦି ପୁଅ ଦେହ ଭଲ ରୁହେ। କାଲି ରାତିରେ ବାପା ଉଠିଗଲା, ବାପା ଉଠିଗଲା, ବାପା ମୁହଁରେ ଆଜି ହସ ବାହାରିଛି, ହସ ବାହାରିଛି। 2 ଦିନ ପରେ ଆଜି ହସ ବାହାରିଛି। ମୁଣ୍ଡ ଚୁଟି ପୁରା ଭୂତ ଭଳିଆ ହେଇଯାଇଛି, କାଟି ହେଲା ନାହିଁ। ଦିୱାଲି ଆସିଲା, ମୁଣ୍ଡ ଚୁଟି କାଟି ହେଲା ନାହିଁ। ହସ ବାହାରିଲା କି? ଦେହ ଆଜି ଟିକେ ଭଲ ଲାଗିଲା। ହୁଁ, ଦେଖିନି କୋଉ ଡ୍ରେସଟା ଆଣିବା ତୋର? ଡ୍ରେସ୍ ପିନ୍ଧିବୁ ନା ନୂଆ ଡ୍ରେସ୍? ହଁ, ନୂଆ ଡ୍ରେସ୍ ପିନ୍ଧିବୁନୁ? ମିଠା ଖାଇବୁ? ଖାଇବୁନୁ? ଏଇ କୋଉଟା ଆଣିବ, କୋଉଟା ଆଣିବ, କୋଉଟା ଆଣିବ? ଦେଖିନି କୋଉଟା ଆଣିବୁ ତୋର? ଦେଖ କୋଉଟା ଟୟ ତୋର ଦରକାର ଦିୱାଲିରେ। ତାର ମିଠା ଆଉ କ'ଣ ଡ୍ରେସ୍ କିଛି ଦରକାର ନାହିଁ, ତାର ଖାଲି ଟୟ ଦରକାର। କୋଉଠି ଟୟ ଅଛି? ଆଜି ଏବେ ମାନେ କ'ଣ ରୁଟି ଡାଲମା ଫାଲମା ଖାଇକି, ରୁଟି ଡାଲମା ଭଜା କରିଥିଲି, ଖାଇଦେଇକି ବାହାରିଲୁ। ପରିବାପତ୍ର ସବୁ ଆସିଥିଲା, ଏଇ ଧୋଇକି ଏବେ ରଖିଦେଇଛି ଏଠି। ଆସିଲେ ତାକୁ ସବୁ ପୁରାପୁରି ହବ। ଖରା ଟିକେ ହେଇଗଲାଣି, ବାହାରିଲୁ ବଜାର। ବଜାରରେ ଯାଉଛି, ଲୁଗାପଟା କ'ଣ ଆସିବ। ହଁ, ସେଇଟା ହବ। ହୁଁ, ସେଇଟା ହବ। ଏଇଟା ହବ। ରେଟ୍ଟା? ଏଇଟା ଛୋଟ, ବଡ଼ ନଥିବ? ଏ ତଳେ ବଡ଼ ବୋଧେ, 5 to 6। ହଁ, ପୁଅର ଟିକେ କୁର୍ତ୍ତା ନେବୁ ବୋଲି ଖୋଜି ଖୋଜି ପାଗଳ ହେଇଗଲୁଣି। ମିଳୁଛି ଯୋଉଠି ତା ସାଇଜ୍ ମିଳୁନି, ସାଇଜ୍ ମିଳୁଛି, ବାଗ ଟିକେ ମିଳୁନି। ଦେଖିବା ଏଇଠି ମିଳିବ କି? ହଁ, ମିଳିଯାଇପାରେ। ଭଲ ଲାଗୁଛି ତ। ଏଇଠି ଭାଇ ଅଛି।
ହ୍ୟାଲୋ।
ଏଠି ସବୁ ଡ୍ରେସ୍ ପସନ୍ଦ ଆସିଯିବ ପୁରା।
एक 8 साल बच्चा का दिवाली कुर्ता पायजामा।
ये टाइप चाहिए ना? हाँ, ये टाइप पर प्लेन कुर्ता होने से कॉटन कुर्ता से ये भी चलेगा। ओ उधर है ना। हाँ, ओ ये वाला। କଫି ପିଇବାକୁ ପଳେଇଲୁ ଉପରକୁ, ଟିକେ କଫି ପିଇକି ଯିବୁ। ଆଉ ପାଣିଟା ବନ୍ଦ ନ କରି ଚଲେଇ କଣ ପଳେଇଲେ? ହାତ ଫାତ ଧୋଇ ସେ ମନୁ ବନ୍ଦ ହେଇଯିବ, ମନକୁ ଚାଲିବ। ଚାରିଟା କଫି ଦେଇଛି ଏକାଥରେ ଦି ଦିଟା ପିଇଦେବ ନା ଆଉ? ଆଁ?
ଖାଇବା କିଛି।
ମୁଁ ଖାଇବିନି କି? ତମେ ଖାଉନି? ଦୋସା ଖାଇବ?
ଦେଖ କ'ଣ ମେନୁ କ'ଣ ଦେଖି।
ମେନୁ କଣ? ମେନୁ ଦୋସା ଅଛି। ଖାଲି ସେଟ୍ ଦୋସା ଆଉ ଏଇଟା ମସଲା ଦୋସା। ସାର୍ଙ୍କର ସେଟ୍ ଦୋସା ଖାଇବେ।
ଚାଲ ଚାଲ।
ଆମର ମସଲା ଦୋସା ଦେଖନ୍ତୁ, ବଢ଼ିଆ ଲାଗୁଛି। ଖାଇନଥାନ୍ତି ମୁଁ, କାହିଁ ମଗେଇଲୁ? ମୋତେ ଭଲ ଲାଗୁନି।
ପାର୍ସଲ ନେଇଯିବନି?
କେମିତି ନେବ ପାର୍ସଲ? ସେଇଟା ପାର୍ସଲ କରିଦେବ ଆଜି।
ତୁ ଖାଇଦେବୁ ପାରିବୁନି?
ମସଲା ଦୋସା ସେ ପାର୍ସଲ କରିବନି, ସେଇଟା ଯଦି ପାର୍ସଲ କରିଦେବ ନେଇଯିବ। ମୋତେ ଇଚ୍ଛା ହଉନି ଖାଇବାକୁ। ଖାଇକି ସାଙ୍ଗେ ସାଙ୍ଗେ ଆସିଲେ ନା, ମୁଁ ଖାଲି କଫି ପିଇବି। କହିଲି ଖାଇବିନି ବୋଲି, ସେ ପୁଣି ଦିଅ।
ସବୁ ପରିବା ନ କଲେ କିଏ ଆଣିছে?
ଚଟଣି ନ କରିକି ଖାଲି ଦୋସାଟା କରିଦେବ। ସମ୍ବର ଆଉ ଚଟଣି। ରାଗ ହେଇଛି ଚଟଣି। ଦୋସାଟା ବଢ଼ିଆ କ୍ରିସ୍ପି ହେଇଛି। ଦୋସାଟା ଭଲ ହେଇଛି, ଚଟଣି ଟିକେ ରାଗ ହେଇଛି।
ହେଲାନି।
ତିନିଟା ବି ଦିଅ, ମୁଁ ଗୋଟେ ପିଇବି।
ଆଲୁ କମ।
ମୁଁ ତ କହିଥିଲି ମୁଁ ଦୋସା ଖାଇବିନି ବୋଲି, ତମେ ନେଇଆଇଲ। ମୁଁ ଦୋସା ପେଟ ଫୁଲ ହେଇଗଲା ନା, ଆଉ କଫି ପିଇ ପାରିବିନି। ଆମର ଅଧିକା ହେଲେ ବସୁଛି, ତାଙ୍କୁ ଦେଇଦଉନ, ସାଇଡ଼ରେ ବସୁଛନ୍ତି। ଖାଲିଟାରେ ବସୁଛନ୍ତି। ରାତି ହେଇଗଲା ପୁରା ମାର୍କେଟିଂ କରି କରି। ମାଲୋ, କି ପାହାଚ ଏଠି, ଡର ମାଡୁଛି।
କଥା।
ବାରିକ ଟିକେ ବୁଲିଯିବା, ଦେଖିବା। ଡେଲି ୟୁଜ୍ ପ୍ୟାଣ୍ଟ ସବୁ ତ ହେଇଗଲା, ଖାଲି ଡେଲି ୟୁଜ୍ ପ୍ୟାଣ୍ଟ ତାର କିଛି ଦରକାର। ହଁ, ରାତି ବି ହେଇଗଲାଣି।
ସକାଳେ ଆସିବ।
ହଁ, ନା, ମୁଁ ଆଉ ଆସିବିନି। ମୋର କାଲି ଦୁନିଆ କାମ, ମୁଁ ଆଉ ଆସିପାରିବିନି। ତମେ ତମର ଯାହା ନେବ ଆଜି ନେଇଯାଅ। ରାତି ବି ହେଇଗଲାଣି, ଛୁଆ ଗୁଡ଼ା ଘରେ ଅଛନ୍ତି। ହ୍ୱାଇଟ୍ଟା ଗନ୍ଧିଆ କରିଦେବ। ସେ ରେଡ଼୍ଟା ନେଇଯା, ରେଡ଼୍ଟା ଭଲ ଲାଗୁଛି।
ହବନି ତାକୁ ଅଣ୍ଟା?
ହଁ, ହବ।
ହବ ତ?
ହୁଁ।
ହବ ତାକୁ ତ?
ହୁଁ, ନା, ଛୋଟ ହବନି।
ନା, ଚଡ଼ି ହେଇଯିବ ତାକୁ?
ନା।
ହେଇଯିବ ତ?
ହଁ, ହବ। ହ୍ୱାଇଟ୍ଟା ନେବ ନା?
ହଁ, ଟୁ ହ୍ୱାଇଟ୍ କୋଉଟା ହେଇଛି?
ହ୍ୱାଇଟ୍ଟା କୋତରା କରିବ।
ତିନି, ଚାରି ହେଲା।
ବିକ୍ରି ହେଉଛି ନା ବାଣ ଏଇଠି ବିକ୍ରି ହେଉଛି, କାଲି ଆସିକି ନେବା। ମେଡ଼ିସିନ ଖାଇଲା, ବିସ୍କିଟ୍ ଖାଇକି। ଆଁ, ଏଇ କିଛି ସେ ଶୁଣୁନି। ହେଇଗଲା ମାର୍କେଟିଂ ଯେତିକି ହବା କଥା।
ଆଉ ଦୋକାନ ଯିବା ଆମେ ଯାଇକି ଆଣିବା।
ତୁ ଖାଇଛୁ କିଛି? ଖାଇନୁ?
ମିଳିଲା ଛୋଟ ଟ୍ରକ୍।
ମିଲ୍କ ପିଇଛୁ? ହଁ, ଆଉ ଖାଇବା କଥା ନା।
କାଲି ନେଇ ଆସିବା ଟ୍ରକ୍।
ଟିକେ ପାଣି ଟିକେ ବସିକି ପିଇକି ଯାଏ, ସନ୍ଧ୍ୟା ଦବା। ଓ ପଳେଇ ଆଇଲୁ କିଛି କିଛି ମାର୍କେଟିଂ କରିକି। ଆଉ ଯାହା ହବ କାଲି ଆସିବ, ଆଉ ପାରିବିନି। ବୁଲିବା ଭାରି କଷ୍ଟ। କ୍ଲାସ୍ ହେଲା? ଆଉ କେହି ନଥିଲେ କାଇଁ?
କେହି ଜଏନ୍ କରିନାହାନ୍ତି, ମୁଁ କଣ କରିବି?
ହଁ, ଖାଲ। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି 11ଟା, ଠିକ୍ 11ଟା ବାଜିଛି। ଆଉ ମୁଁ ଏଠି ଛଡ଼ଉଛି ଟିକେ ଡାଳିମ୍ବ, ଆଉ ଗୁଡ଼ୁ ତାର ଏଠି ଛଡ଼ଉଛି ବସିକି ମକା। ସେ ପୁଅ ମୋର ଶୋଇଛି, ଖାଇନି। ଖାଇଥିଲା ଟିକେ, ଖୋଇ ଦେଇଥିଲି, ବାନ୍ତି ଜୋରେ କଲା ଯେ ଏତେ ବାନ୍ତି ହେଇଗଲା। ତାକୁ ଏବେ ଟିକେ ଡାଳିମ୍ବ ଛଡ଼ଉଛି। ଡାଳିମ୍ବ ଟିକେ ଖାଇଲେ ତାକୁ ମେଡ଼ିସିନ ଦେବି, ଜ୍ୱର ଆସିଗଲାଣି। ଆଉ ଭାବିଥିଲି ଭଲ ହେଇଯିବ ବୋଧେ କାଲିକି, ଦେଖିବା କ'ଣ ହେଉଛି। ଆଉ ଯେଉଁ ଡ୍ରେସ୍ ପତ୍ର ଆଣିଥିଲି ଏବେ ଦେଖେଇଦେବି ଭାବୁଛି, କାରଣ ଆଉ କାଲିକି ଟାଇମ୍ ମିଳିବନି। ଏତିକି ଆଜି କରିଛି ସପିଂ। ଏଇଟା ଗୋଟେ କୁର୍ତ୍ତି, ଜୟପୁର ପ୍ରିଣ୍ଟର। କେମିତି ଲାଗୁଛି କେଜାଣି, ପିନ୍ଧିଲେ ଯାଇକି ଜଣାପଡ଼ିବ। ପୁରା ପୂଜା ଟାଇପ୍ର। କ'ଣ କଲର୍ଟା ଦେଖାଯାଉଛି? ଏଇଟା କ'ଣ ଖୋଲୁନି? ଏଟା ପିନ୍ଧିକି ଦେଖିଥିଲି ଗୋଟେ। ଲାର୍ଜଟା ନେଇଗଲି ନା କ'ଣ ମିଡ଼ିୟମଟା? ଏଟା ୟେଲୋ କଲର୍, ୟେଲୋ ରେଡ୍ ସବୁ ଏଇଆ ପିଙ୍କ। ଆଉ ଏଇଟା ଗୁଡୁର କି ମୋର କନଫ୍ୟୁଜ୍ ହେଇଯାଉଛି। ଯଦି ଗୁଡୁ ପିନ୍ଧିବ ତ ଗୁଡୁର ହେଇଯିବ, ନହେଲେ ନାହିଁ ମୁଁ ପିନ୍ଧିଦେବି ଆଉ।
ଆଉ କିଛି ଅଲ୍ଟରନେଟିଭ ଅପସନ୍ ଅଛି କି ମୋର?
Same ଅଛି। ହଁ, କାଲି ନେଇ ଆସିବ ତାର ଆଉ ଗୋଟେ। ଏମିତିଆ ସେମ୍ ଦିଟା ଆଣିବାର ଥିଲା, ଗୁଡୁର ଗୋଟେ, ମୋର ଗୋଟେ, କିନ୍ତୁ ମିଡ଼ିୟମ୍ ମିଳିଲାନି। ଏଇଟା ସ୍ମଲ୍ଟା ତାର, ଆଉ ମିଡ଼ିୟମ୍ ମୋତେ ବି ହେଇଯାଉଛି, କିନ୍ତୁ ମିଡ଼ିୟମଟା ଥିଲେ ମୁଁ ଆଣିଥାନ୍ତି, ସେମ୍ ସେମ୍ ପିନ୍ଧିଥାନ୍ତୁ, ମିଳିଲାନି। ଆଉ ଗୋଟେ ଏଇଟା ହେଉଛି ପୁଅର ୟେଲୋ କଲର୍ଟା କୁର୍ତ୍ତାଟେ। ଆଉ ଆରେ ଆଉ ଗୋଟେ ମୋର ଅଛି କୁର୍ତ୍ତି, ଭୁଲି ଯାଇଥିଲି। ଏଇଟା ଆଉ ଗୋଟେ କୁର୍ତ୍ତି।
Three colour, three colour.
ହଁ, ଲାଗୁଛି?
ହୁଁ।
ଭଲ ଲାଗୁଛି।
ଡେଲି ୟୁଜ୍ କରିବା ପାଇଁ ଭଲ ଅଛି।
ଓ, ମୋ ବାବୁ ଉଠିଲା, ମୋ ବାବୁ ଉଠିଲା। ଉଠ, ଖାଇଦେବୁ ଟିକେ, ଖାଇଦେଇକି ଟିକେ ମେଡ଼ିସିନ ଖାଇଦେବୁ, ଜ୍ୱର ଆସିଲାଣି। ଯାଏ ଦେଖେଇବି କ'ଣ। ଓହୋ ହୋ, ଆଉ ଏତିକି ହେଲା। ଆଉ ସବୁ ଏଇଟା ସବୁ ଏଇଟା ବାପାଙ୍କର, ଏଇଗୁଡ଼ା ତାର ଡେଲି ୟୁଜ୍ ଟି ସାର୍ଟ ସବୁ। ଏଇଟା ପୁଅର ସବୁ। ଏଇଟା ଛୋଟ ହବନି?
କୁଲ କ୍ରେଜି ଶ୍ୟାମ୍ପ ଚାମ୍ପ।
ଛୋଟ ହବନି ସେଟା?
ନା।
ଠିକ ହବ ନା?
ଲେନ୍ଥ ୱାଇଜ ଛୋଟ ହେଇପାରେ।
ହଁ, ଲାଗୁଛି ସେ।
This is growing years, no?
ଏଇଟା ପୁରା ଛୋଟଟା ନେଇ ଆସିବ।
#trending. ଏ ସେଟା ଛୋଟଟେ।
ଛୋଟ ହବ ନା? ବହୁତ ଛୋଟ ହବ।
2-3 ମାସରେ ଯଦି ଏବେ ପରଫେକ୍ଟ ହେଲା ତ 2-3 ମାସରେ ଛୋଟ ହେଇଯିବ।
ଥାଉ, ହେଇଗଲା। ଆଉ ଯାହା ରହିଲା କାଲି ଦେଖେଇବି। ଆଉ କ'ଣ ଗଲା? ଆଉ ବାପାଙ୍କର କୁର୍ତ୍ତାଟା, ଏଇଟା ହେଉଛି ସାର୍ଙ୍କର କୁର୍ତ୍ତା, ଦିୱାଲିରେ ପିନ୍ଧିବେ। ସମସ୍ତଙ୍କର ୟେଲୋ ୟେଲୋ ମ୍ୟାଚ୍ ହେଇଯିବ। ଗୁଡୁର ପିଙ୍କ। ତୁ ଛୋଟ ଝିଅଟେ ନା, ପିଙ୍କ ପିଙ୍କ ଲେଡି, ସେଥିପାଇଁ ତୋର ପିଙ୍କ।
ଛୋଟ ଛୋଟ।
ତାହେଲେ ଆକୁ ସବୁ ଭାଙ୍ଗିକି ରଖୁଛି। ପୁଣି କଥା ହବା କାଲି ବ୍ଲଗରେ। ଦିୱାଲି ହାପି ଛୋଟି ଦିୱାଲି ଆଜି ଲାଷ୍ଟରେ କହିଦଉଛି। ଆର ତ ଆକୁ ଏବେ ଯାଉଛି ସବୁ ତା କାମ କରିବା, ଶୋଇବା। ତ ଏଇ ଥିଲା ଆଜିର ଆମର ସପିଂ। ଆଉ କିଛି ଅଛି ଡ୍ରେସ୍, ସେଟା ଗୋଟେ କ'ଣ ଅଛି, ରୁବୁନ ପ୍ୟାଣ୍ଟ ସବୁ, ଡେଲି ୟୁଜ୍ ପ୍ୟାଣ୍ଟ। ଆଉ ବାପାଙ୍କର ଆଉ ଗୋଟେ ସାର୍ଟ ଆସିଛି। ଏତିକ ସବୁ ସପିଂ ଆଜି କରିଛୁ। ପୁଣି କାଲି କିଛି ଯଦି ସପିଂ ହବ ଦେଖିବା। ବାଣ ଫାଣ କାଲି ଆସିବ। ତ ପୁଣି କଥା ହେବା କାଲି ବ୍ଲଗ୍ରେ। ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରିକି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଖାସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ପୁଣି କଥା ହେବା କାଲି ବ୍ଲଗ୍ରେ। Bye bye, thanks for watching, good night, bye bye.